କଳାପଥର ବସଷ୍ଟାଣ୍ଡର ପୁନରୁଦ୍ଧାର ନେଇ ବାଙ୍କି ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ଯୁବ ସମାଜସେବୀ ବିଶ୍ୱଜିତ ବିଶ୍ୱାଳ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କଳାପଥର ବସଷ୍ଟାଣ୍ଡର ପୁନରୁଦ୍ଧାର ନେଇ ଦାବୀପତ୍ର ପ୍ରଦାନ କରିବା ସହ ଏହାକୁ ରାଜ୍ୟ ସରକାରଙ୍କ ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ କରିବା ପାଇଁ ନିବେଦନ କରିଛନ୍ତି।
ନମସ୍କାର, ମୁଁ ହେଉଛି ବିଶ୍ୱଜିତ ବିଶ୍ୱାଳ, କଳାପଥର ଗ୍ରାମ ପଞ୍ଚାୟତ ଯୁବ ସମାଜସେବୀ। ଆଜି ମୁଁ ବାଙ୍କି ଉପଜିଲ୍ଲାପାଳଙ୍କ ପାଖକୁ ଆସିଛି ଏଇଥିପାଇଁ କି ଯେ ଆପଣମାନେ ଦେଖିଥିବେ, 2016 ମସିହାରେ କଳାପଥର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ଥିବାବେଳେ କଳାପଥର ବସଷ୍ଟାଣ୍ଡ ଉଦ୍ଘାଟନ ହୋଇଥିଲା 2016 ମସିହାରେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟା ବନ୍ଦ ହୋଇଯାଇଥିଲା। ମାତ୍ର 2 ମାସ ପରେ ସେଟା ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେଠି ବିଭିନ୍ନ ସମସ୍ୟା ନାହିଁ ନଥିଲା ହେବାର ଯାତ୍ରୀ ଅସୁବିଧା ହେଉଛନ୍ତି। ତ କହିବା କଥା ଏଇଥିପାଇଁ କି ଆପଣମାନେ ଜାଣିଥିବେ କି କଳାପଥର ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ବିଭିନ୍ନ ସମୟରେ କଳାପଥରକୁ ଧରିକି ଖୋର୍ଦ୍ଧା, ବାଘମାରି, ଭୁବନେଶ୍ୱର, କଟକ, ଏମିତି ଅନେକ ନୟାଗଡ଼ଠୁ ଧରିକି ମାନେ କଟକ ପର୍ଯ୍ୟନ୍ତ ଏମିତି ଅନେକ ବସ୍ ଯାଉଛି, ଯେଉଁଥିପାଇଁ କଳାପଥରେ ଗୋଟେ ବସ୍ ଷ୍ଟାଣ୍ଡ ବି ରହିପାରୁନି। କିନ୍ତୁ ମୋର କହିବା କଥା ଏଇଠି ଅଛି କି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ଅଟଳ ଯୋଜନା ଆସିଛି, ସେ ଅଟଳ ଯୋଜନାରେ ଆମ ଏଇ କଳାପଥର ବସ୍ ଷ୍ଟାଣ୍ଡକୁ ପୁନଃ ଉଦ୍ଧାର କରିବା ପାଇଁ ମୁଁ ଆଜି ମାନ୍ୟବର ଯିଏ ଅଛନ୍ତି ଆମର ଉପଜିଲ୍ଲାପାଳ ମାନନୀୟ ମନସ୍ୱିନୀ ଦାସଙ୍କୁ ମୁଁ ଆଜି ଏକ ଦାବୀପତ୍ର ପ୍ରଦାନ ଦେଇଥିଲି। ଏବଂ ଇଏ ହେଉଛି ତାର କପି ପତ୍ର, ଆପଣମାନେ ଦେଖିଥିବେ। ଏଇ କପି ପତ୍ର ମାଧ୍ୟମରେ ମୁଁ ଟୋଟାଲ୍ ସମ୍ପୂର୍ଣ୍ଣ ମାଧ୍ୟମରେ ମୁଁ ଲେଖିଥିଲି କି କଳାପଥର ମୋର ବିଷୟ ଥିଲା ବାଙ୍କି ନିର୍ବାଚନ ମଣ୍ଡଳୀ, ଯଦି ଆମର ବାଙ୍କି ନିର୍ବାଚନ ମଣ୍ଡଳୀ କଳାପଥର ଇଏ ଯେ ମୋର ଏତିକି ଅନୁରୋଧ ଥିଲା କି କଳାପଥର ବସଷ୍ଟାଣ୍ଡକୁ ଏକ ଅଟଳ ଯୋଜନା ସାମିଲ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନଠୁ ଧରିକି ବାଙ୍କି ପ୍ରଶାସନ, ବାଙ୍କି ଜିଲ୍ଲାପାଳ ହୁଅନ୍ତୁ, ଏ ଯେଉଁ କଟକ ଜିଲ୍ଲାପାଳ ହୁଅନ୍ତୁ, ବାଙ୍କି ଉପଜିଲ୍ଲାପାଳ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ କି ଏହାକୁ କେମିତି ଟେକଅପ୍ କରିବେ। ଏବଂ ଆଗାମୀ ଦିନରେ କେମିତି ଆପଣମାନେ ଜାଣିଥିବେ, କଳାପଥର ଏକ ମାନେ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ହେଇଥିବା ସମୟରେ ବିଭିନ୍ନ ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ବୟସ୍କ ରୋଗୀ ଏବଂ ଏମାନେ ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ମୁଁ ଏଟାକୁ ଅନୁରୋଧ କରୁଛି ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ, ସେ ଏଟାକୁ କେମିତି ଟେକଅପ୍ କରନ୍ତୁ। ଏବଂ ସେ ବି ମଧ୍ୟ ଆମକୁ କିଛି ଆଶ୍ୱାସନା ଦେଇଛନ୍ତି, ସେ ନିଜେ ଯିବେ, ସେଟାକୁ ଭିଜିଟ୍ କରି ନିଜେ ପରିଦର୍ଶନ କରିବେ, ଦେଖିବେ। ଏବଂ ଏଇ ଦାବିପତ୍ର ଆଜି ମୁଁ ମ୍ୟାଡ଼ାମ୍ ମନସ୍ୱିନୀ ଦାସ ଉପଜିଲ୍ଲାପାଳ ପାଖରେ ରଖିଛି। ଆଗାମୀ ଦିନରେ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯଦି ସିଏ ଏଟାକୁ ଟେକଅପ୍ ନ କରନ୍ତି, ନିଶ୍ଚିତ ଭାବେ ଆନ୍ଦୋଳନର ପ୍ରତିଶ୍ରୁତି ମଧ୍ୟ।
କଳାପଥର ଏକ ବ୍ୟବସାୟିକ କେନ୍ଦ୍ର ହୋଇଥିବା ବେଳେ ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଜନସାଧାରଣଙ୍କଠୁ ଆରମ୍ଭ କରି ଛାତ୍ରଛାତ୍ରୀ, ମହିଳା, ବୟସ୍କ ବ୍ୟକ୍ତି ଏବଂ ବ୍ୟବସାୟୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ଗ୍ରହଣ କରି କଳାପଥର ବସଷ୍ଟାଣ୍ଡକୁ ଅଟଳ ବସଷ୍ଟାଣ୍ଡ ଯୋଜନାରେ ସାମିଲ ପାଇଁ ପ୍ରସ୍ତାବ ଦେବାକୁ ନିବେଦନ କରିଛନ୍ତି ଯୁବ ସମାଜସେବୀ ବିଶ୍ୱଜିତ ବିଶ୍ୱାଳ। ବାଙ୍କି ଉପଜିଲ୍ଲାପାଳ ମନସ୍ୱିନୀ ଦାସ ଦାବିପତ୍ର ଗ୍ରହଣ କରିବା ସହ ତୁରନ୍ତ କଳାପଥର ବସଷ୍ଟାଣ୍ଡ ଅଞ୍ଚଳ ପରିଦର୍ଶନ କରି କାର୍ଯ୍ୟ କିପରି ଆରମ୍ଭ ହେବ ସେ ନେଇ ଦେଇଛନ୍ତି ପ୍ରତିଶ୍ରୁତି। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.